ଚିହ୍ନ ଦେଇପାରୁନ।
ଏକ ଦୃତଗାମୀ ଟ୍ରକ୍ ଧକ୍କାରେ ଜଣେ ବାଇକ୍ ଚାଳକଙ୍କର ମୃତ୍ୟୁ ହେବା ପରେ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ବାଇକ୍ ଚାଳକଙ୍କ ମୃତଦେହକୁ ପୁଲିସ ଜବତ କରି ନେଇଯିବାକୁ ଚେଷ୍ଟା କରୁଥିବା ବେଳେ ସ୍ଥାନୀୟ ଲୋକମାନେ ଏହାର ସ୍ଥାୟୀ ସମାଧାନ ନହେଲେ ମୃତଦେହ ଛାଡ଼ିବେ ନାହିଁ ବୋଲି କହିଥିଲେ। କାହିଁକିନା ସେହି ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେଉଥିବାରୁ ସ୍ଥାନୀୟ ଲୋକମାନେ ପୁଲିସକୁ ଏହାର ସ୍ଥାୟୀ ପ୍ରତିକାର କରିବା ପାଇଁ ଜିଦ୍ ଧରିଥିଲେ।
ତାର ଲାଶଟା ନେବା ଆଗରୁ ସ୍ଥାୟୀ ସମାଧାନ କରୁନ।
ମାଛି ପୋକ ପାଇଲେ ଡ୍ରାଇଭରଟା ଉଠେଇ ନେଇଯିବେ ଆଉ ଧନ୍ଦା ଚଲେଇଛ ଏଠି ନାଇଁ।
କାରଣ ଏଟା ଆଜି ଗୋଟେ ନାହିଁ, ଆହୁରି ଆଗକୁ ଯିବ ଏମିତି।
ଆହୁରି ଆଗକୁ।
ଆରେ ଆଜି ବି ହେଇପାରେ, ଆହୁରି କହିହବ ପାଇଁ।
ଆଗରୁ ବି ହେଇଛି ବହୁତ ଗୁଡ଼ା।
ରାତିରେ 12ଟା କାଟିଦେବ ବେଳେ କିଛି।
କାହିଁକି ଠିଆ ହେଇନଥିଲା?
ଖାଲି ବଏଲର ଗାଡ଼ି, ଯେତିକି ମାଛ ଗାଡ଼ି ସବୁ ଚାନ୍ଦା ନେବେ, ପଇସା ନେବେ।
କାହିଁକି ଏଠି ଠିଆ ହେଇନଥିଲା କାହିଁକି?
କାମ ଚାଲିଛି ଗୋଟେ।
ଆଜି ଆପଣଙ୍କ ଲାପରବାହୀ ପାଇଁ ଗୋଟେ ଜୀବନ ଚାଲିଗଲା।
ବାଲାର କେହି ଲୋକ ଅଛନ୍ତି?
ତାର ସ୍ୱାମୀକୁ ଘୁରାଇ ନେବେ।
ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ 18 ନମ୍ବର ଓ 49 ନମ୍ବର ଜାତୀୟ ରାଜପଥର ମିଳନସ୍ଥଳ ବମ୍ବେ ଛକ ଓଭରବ୍ରିଜ ତଳେ। ମିଳିଥିବା ସୂଚନା ଅନୁଯାୟୀ, ଚାନ୍ଦୁଆ ଥାନା ଅଞ୍ଚଳର ସୁରେଶ ବିନ୍ଧାଣୀ ଓ ତାଙ୍କ ସ୍ତ୍ରୀ ଏକ ବାଇକ୍ରେ ଯାଉଥିବା ସମୟରେ ଗୋଟିଏ ଦ୍ରୁତଗାମୀ ଟ୍ରକ୍ ସେମାନଙ୍କ ବାଇକ୍କୁ ଧକ୍କା ଦେଇ ସୁରେଶ ବିନ୍ଧାଣୀଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହେବା ପରେ ସେଠାରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଦୁର୍ଘଟଣାସ୍ଥଳରେ ଉତ୍ତେଜିତ ଲୋକଙ୍କ ଭିଡ଼ ଯୋଗୁଁ ଉଭୟ ପଟେ ଗାଡ଼ି ମଟର ଅଟକି ରହିଥିଲା। ପରେ ଝାରପୋଖରିଆ ଥାନା ପୁଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟିକୁ ଜବତ କରିବା ସହିତ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ତେଣୁ ପ୍ରାୟ ଦେଢ଼ ଘଣ୍ଟା ପରେ ସେହି ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ଲାଇଟ୍ ପାଇଁ ଯୋଉ ଇଭିନିଂ ସମୟରେ ଯୋଉ ପ୍ରୋବ୍ଲେମ ହେଉଛି, ଆପଣ ଲାଇଟ୍ ଦଉନ୍। ଯଦି ଦେଇପାରିବେନି କହୁନ୍, ମୋର ପଇସାରୁ ମୁଁ କିଣିକି ଦେବି। କାହିଁକି ଆପଣ ଟ୍ରାଫିକ୍ ଲାଇଟ୍ ଦଉନାହାନ୍ତି? ଏସପି ସାଙ୍ଗରେ ମଧ୍ୟ ସେଦିନ କଥା ହେଲି, ଆଭେଲେବଲ୍ ଅଛି। କାହିଁକି ଦଉନାହାନ୍ତି? କାହିଁକି ଦେବେନି?
ଆରେ ଟ୍ରକଟା।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।